ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପୂଜା, ମୋତେ ଦେଖିଛନ୍ତି। ଆଜି ସକାଳେ ମୁଁ କରିପାରିଲିନି, ବହୁତ ବହୁତ କାମ ଥିଲା ତ ଏବେ ସନ୍ଧ୍ୟାରେ କରୁଛି ଖୁସି ହେଇକି, କାହିଁକିନା ଆଜି ଆମେ ଅଣ୍ଡା ବନେଇବୁ, ସେଥିପାଇଁ ମୁଁ ବହୁତ ଖୁସି ହେଇକିନା ଏବେ କରୁଛି। ବହୁତ ରାତି ବି ହେଇଗଲାଣି। ହଉ ଚାଲ ଦେଖିବା, ଚାଲ। ଏଇଠି ମୋ ମାମା ହେଉଛି ଅଣ୍ଡାଟିକୁ ଦଉଛନ୍ତି, କାହିଁକିନା ଆଜି ଆମେ ଅଣ୍ଡା ବନେଇବୁ ନା, ଅଣ୍ଡାଟିକୁ ଦଉଛନ୍ତି। ବନେଇବୁ ଏବେ।
ଦୁକି ସିଝେଇବା ଆଉ ଧୋଇବା ଭଲକି ଏଟା।
ମଇଳା ଲାଗିଯାଇଛି। ଦେଖ, ରାତି ବି ବହୁତ ହେଇଗଲାଣି ନା?
ନା, ସାନ ଝିଅ ଧରିଲୁ।
ନା।
ନା।
କଣଟା?
ନାଇଁ, ଦ ଆଉ ଥରେ ଧୋଇବା।
ଦେଖ, ସାନ ଝିଅ କଣ କରୁଛ?
ଅଣ୍ଡା ଦେଇଛି।
ଅଣ୍ଡା ଧରିଛୁ, କୁଆଡ଼େ ଅନେଇଛୁ, ଦେଖାଯାଉନି ଭଲରେ।
ଆଉ ଥରେ ଧୋଇଦେବା, ଦୁଇଥର ପାଣିରେ ଧୋଇଦେବା ଭଲକି।
ଏଠି ଅଣ୍ଡା ସିଝାଇ ଯାଇଛି। ହଉ ଚାଲ, ଏବେ ଦେଖ, ଆମ ମା ଏବେ ଆଳୁ ଟିକେ ଛୋପା ଛଡ଼େଇକିନା ଏବେ ଆଳୁଟି ପକେଇ ଦଉଛନ୍ତି। ଉପରକୁ ଡାଲି ପକେଇବେ।
ନା, କେତେ ସବୁ ମିଶେଇ ଦଉଛ ଯେ।
ଦେଖ, ଏବେ ପକେଇ ଦଉଛନ୍ତି ଭଲ କରିକି। ସବୁ ପକେଇଦେଲେ, ସବୁଆଡ଼େ ମଝି ମଝିରେ ଘେରି ସବୁଆଡ଼େ ଇଏ ହେଇଗଲା ଅଣ୍ଡା।
ଟିକେ ଭିତରେ ଭିତରେ ବସି ଯାଉଛି ନା ଦେଖି।
ମନେ ପଡୁଛି ଖାଲି ୟାର ଅଣ୍ଡା ଖାଇବା ପାଇଁ, ଅଣ୍ଡା ହେଇନାହିଁ।
ଦେଖୁନା, ଦେଖ।
ଏବେ ଆମେ ପଢ଼ୁଥିଲୁ, ଏଇଠି କାଥା ବହି ରଖିକିନା ପଢ଼ୁଥିଲୁ ତ ଏବେ ଅଣ୍ଡା ବସେଇବୁ ବୋଲି ଆମେ ଖୁସି ହେଇକିନା କରିଦେଲୁ ଭିଡ଼ିଓଟା ଟିକେ।
ଆଉ
ଓହୋ, ମୁଁ ଏଇଠି ଶିଖୁଥିଲି। ଏଇଟା ଦେଖ, ଏଇଟା ହରଣ ଗୁଣନ ସବୁ ଶିଖୁଥିଲି, ଚେଷ୍ଟା କରିବାକୁ ଶିଖୁଥିଲି, ଚେଷ୍ଟା କରିକି ଦେଖିବି ବୋଲି ଭାବୁଥିଲି, କେବେ ହେଲେ ପାରୁନଥିଲି ତ ଚେଷ୍ଟା କରି ଦେଖୁଥିଲି। ସେତେବେଳକୁ ମୋ ମାମା ମନେ ପକେଇଦେଲା। ମୋ ମାମା ମନେ ପକେଇଦେଲେ, ହେଉଛି ଆଜି ଅଣ୍ଡା ବନେଇବା, ଆମେ ଭିଡ଼ିଓ ବନେଇବା ବୋଲି ମନେ ପକେଇଦେଲା ବେଳକୁ ମୋତେ ବହୁତ ଭାରି ଖୁସି ଲାଗିଲା ବେଳକୁ ମୁଁ ଭାରି ଖୁସିରେ ବନେଇଦେଲି ଏଇଟା।
ଭାଇ ଖୁସି।
ନହେଲେ ଏବେ ଆମେ ବନେଇ ନଥାନ୍ତା। ଏବେ ସିଝିଲେ ଆମେ ତମକୁ ଦେଖେଇବୁ ଅଣ୍ଡା କେମିତି ଛିଲୁଛୁ। ଦେଖ, ଏବେ ଡାଲିରୁ ଅଣ୍ଡା ସବୁ କାଢ଼ିକିନା ପାଣିରେ ଧୋଉଛନ୍ତି। ଅଣ୍ଡା ସବୁ ଅଧା ଫାଟି ଯାଉଛି ବି।
ଫାଟିଗଲାନି, ସିଝିଗଲା।
ସିଝିଗଲା ବେଳକୁ ଫାଟିଗଲା। ଚାରି ଜଣ ଅଛୁ ଆମ ପରିବାର, ଚାରି ଜଣ, କାହିଁକିନା ଆମ ମା, ବାପା, ଭଉଣୀ, ମୁଁ, ଏ ଚାରି ଜଣ। ଆମେ କ'ଣ ଆଉ ପାଞ୍ଚ ଜଣ ଅଛୁ କି ଯେ, ସେଥିପାଇଁ ଆମେ ଚାରିଟା ଫୁଟେଇଛୁ। ଦେଖ, ଏବେ ଡାଲିଟା ଘଣ୍ଟେଇ ଦେଉଛନ୍ତି।
ଡାଲି ବି ହେଇ ଆସିଲାନି।
ଡାଲାତିକୁ କାଟୁଛନ୍ତି।
ଗୋଟେ ଏବେ କାଟିଛନ୍ତି, କାଟୁଛନ୍ତି କଣଟେ କହିନା।
ସବୁ ଛୋଟ ଛୋଟ କରି କଟାଯିବ। ଅଣ୍ଡା ଦେଖୁଛନ୍ତି ଆପଣମାନେ ବି, ଅଣ୍ଡା ଦେଖିଥିବେ।
ଦେଖୁନ, କେମିତି ଚମ୍ପା ଭଳିଆ ହେଇଯାଇଛି।
କ'ଣ ଭଳିଆ ହେଇଯାଇଛି?
ଚମ୍ପା।
ଚମ୍ପା।
ଆଉ
ଚମ୍ପା ଫୁଲ।
ଆଉ ଚମ୍ପା ଫୁଲ କେମିତି ଦେଖାଯାଏ?
ଚମ୍ପା ବଢିଆ ଦେଖାଯାଉଛି।
ହଳଦୀ ହଳଦୀ ଏଟା।
ହଳଦୀରେ ଗୋଟେ ଚାମଚ ଧରିଛନ୍ତି ମାମା, ଗୋଟେ ଚାମଚ ପକେଇଲେ।
ଟିକେ ପକେଇଦେବା।
ଆଉ ଟିକେ ପକେଇବା।
2 ଚାମଚ ହେଇଗଲା। ଏବେ ଜିରା।
ଜିରା ପକେଇଦେବା।
ଜିରା ଗୋଟେ ଚାମଚ ନା 2 ଚାମଚ?
ଗୋଟେ। ଲଙ୍କା ଗୁଣ୍ଡ।
2 ଚାମଚ।
2 ଚାମଚ।
ହେଇଗଲା।
ଏବେ ଦେଖ, ଟିପି ଲଗେଇ ଦଉଛନ୍ତି, କେତେ ପ୍ରକାର ଟିପି, ହଳଦୀ ମାନେ ରଙ୍ଗ, କେତେ କଲର ରଙ୍ଗଟେ ଅଛି ନା। ଦେଖ, ଘୋଡ଼େଇ ଘାଣ୍ଟି ଦଉଛନ୍ତି ଏବେ, କାହିଁକିନା ମସଲା ସବୁ ସବୁଆଡ଼େ ଲାଗିଯାଉ, ସବୁଆଡ଼େ ଘାଣ୍ଟି ହେଇଯାଉ, ସବୁଆଡ଼େ ମିଶିଯାଉ, ସେଥିପାଇଁ ମାମା ଭଲରେ ଘାଣ୍ଟି ଦଉଛନ୍ତି। ଦେଖ, ଧୂଆଁ କେମିତି ବାହାରିଛି, ଜଣା ବି ପଡ଼ୁନାହିଁ କେଲି ଭଲରେ। ଧୂଆଁ ତ ବାହାରିବ ନା ଆଉ, ଗରମ ଗରମ ଧୂଆଁଟା ଆଉ ନା।
ଆଉ
ରାତିରେ ଆମ ଫୁଲ ବଗିଚା ଦେଖ, କେତେ ସୁନ୍ଦର ଦେଖାଯାଉଛି ଫୁଲଟା।
ଫୁଲ ବଗିଚା ପାଖରେ ଚୁଲା।
ଫୁଲ ବଗିଚା ପାଖେ ଚୁଲା ତ, ସେଥିପାଇଁ ଆମକୁ ଭଲ ଲାଗିଲା ବେଳକୁ ଫୁଲ ଗଛ ପାଖରେ ଚୁଲାଟା ବନେଇଦେଲେ। ଦେଖ, ଏତେ ଅନ୍ଧାରରେ ବି ତୁମକୁ ସୁନ୍ଦର ଫୁଲଟେ ଦେଖାଯାଉଛି, ହଁ ନା? ଦେଖ, ଏବେ ଅଣ୍ଡା ଛଡ଼େଇବୁ। ଏବେ ଫଟେଇ ଦେବୁ ନା?
ମୁଁ ବି ପଟେଇବି, ପକେଇ ପଟେଇ ପଟେଇ କରିବି।
ତୁ ଜାଣିନୁ।
ପଟେଇଦେବି।
ଦେଖ, ଏବେ ଘଷି ଦଉଛନ୍ତି, ଭଲ କରିକି ଘଷି ଦଉଛନ୍ତି। ଅନ୍ଧାରେ ଆପଣଙ୍କୁ ଦୁଇ ଦୁଇଟା ହାତ ଦେଖାଯାଇପାରେ ବି ନା, ଗୋଟେ କଳା, ଗୋଟେ ଧଳା।
ସୁନ୍ଦର, ଗୋଟେ ଧଳା, ଗୋଟେ ସୁନ୍ଦର।
ଦେଖ, ତା ଚୁପାଟା କେଇ ଭଳିଆ।
କେମିତି ଚଢି।
ଧଳା, ତା ଚୁପା ଧଳା, ତାର ଇଏଟା ବି ଧଳା ନା?
ତା ସୁନ୍ଦର ଧଳା।
ଆମର ଏଇ ଜୁମ୍ବୁଡ଼ିଟା ଖାଏ ବେଶୀ ନା, ସେଥିପାଇଁ ୟାକୁ ଜୁମ୍ବୁଡ଼ି ନାମ ଦିଆଯାଇଛି ନା?
ମତେ ବି ଚଢେଇବା ପାଇଁ।
ଏଇଗୁଡ଼ା ଦେଖ, ଏଇଠି ଢୁଙ୍କୁ ହେଇଯାଇଛି ଏଇ ମଝିରେ। ଦେଖିଲେ ମାମା, ଢୁଙ୍କୁ କେମିତି ହେଇଯାଇଛି ଏଇଟା?
ଏଇଟା ମୁଁ ଟିକେ
ଏଇଟା ଏମିତି ଇଏ ପୁରା ଛାଲ ସବୁ ଉଠେଇ ଦେଇଛନ୍ତି।
ମତେ ସୁନ୍ଦର ବି ଦେଖାଯାଉଛି।
ନେ, ଖାଲି ହଜାର ହଜାର ଥର ବନ୍ଦେଇଛନ୍ତି। ଏଇ ଦେଖ, କେଇ ଭଳିଆ ପୁରା ଡାଲିଟା ପୁରା ଇଏ ହେଇଗଲା, ପୁରା ସୁନ୍ଦର ଦେଖାଯାଉଛି ନାଇଁ ନା?
ଆଉ
ପୁରା ସୁନ୍ଦର।
ଚଢେଇ ଦେଇଛି।
ଏଇଟା ରସୁଣ ଚଢ଼େଇକିନା ଖୁଚି ଦଉଛନ୍ତି ଏବେ। ମୋର ପିଆଜ ନାନୀ ପଳେଇ ଆସିଲେ ନା?
ପିଆଜି ନାନୀ ଇଏ ଗୀତ ଗାଇଉ।
ଦେଖ, ଏଇ ଆମର କଢ଼େଇରୁ ବାହାର କରିକିନା ବେଲାରେ ରଖିଦେଲେ। ଦେଖ, ଏଠି ବେଲାରେ ରଖିଦେଲେ, ପୁଣି ଥରେ ଧୋଇକିନା ଏଠି ରଖିଦେଲେ, ଚୁଲା ଉପରେ ରଖିଦେଲେ। ଏବେ ତେଲ ପକାଇବେ ଟି। ହଁ, ଗରମ ହେଇଗଲେ ତେଲ ପକାଇବେ। ଦେଖ, ତେଲ ପକାଇବେ ଏବେ।
ଏଇଟା କେତେ ମଜା ହଉଛି ଦେଖ।
ଟିକେ ପକେଇବା।
ଏତିକି ପକାଇ ସାରିଲେ ମାମା।
ଆଉ ଟିକେ।
ଦେଖ, କେମିତି ଅଣ୍ଡାଟାକୁ ଫ୍ରାଏ କରାଯାଉଛି।
ପଡ଼ିଯାଉଛି।
ଯୋଉ କଣାଟା ଦେଖାଯାଉନି କି ତୁମକୁ ଦୂରରୁ, ସେଟା ସାନର ବାଗ କରାଯାଉଛି, ବୁଝିଲ ନା ରେ ମାମା? ତ ଦେଖ, ନିଆଁ କେମିତି ଜଳୁଛି, ଫୁଟୁଛି ବି ଜୋରରେ। ଟିକେ ସାଇଡ୍ ହେଇଯିବା, ଦୂରକୁ ପଳେଇବା ନହେଲେ।
କିନ୍ତୁ ତା ଧଳା କଳାଟା ଯେ ତାକୁ
ତା କଲରଟା, ତାର ରେଡ୍ କଲରଟା ଆସିଲା ପରେ ମାମା ଓହ୍ଲେଇ ଦେବେ, ସବୁ ବାହାର କରିଦେବେ, ତାପରକୁ ପିଆଜ ପକାଯିବ।
ପିଆଜ ପକା ହବ।
ପୁରା ଗରମ, ଦେଖ, ପୁରା ଗରମ ହେଇଯାଇଛି, ପୁରା ତେଲ ପୁରା ଗରମ ହେଇଯାଇଛି ଟି। ପୁରା ଗରମ ହେଇକି ଶୀଘ୍ର ଶୀଘ୍ର ରେଡ୍ କଲର୍ ବାହାର କରିସାରିଲାଣି ସିଏ ତେଲଟା। ଦେଖ, ହେଇଗଲାଣି, ବାହାର କରାଯିବ କିଛି ସମୟ ପରେ। ଏବେ ବାହାର କରାଯାଉଛି। ଦେଖ, ବାହାର କରିଦେଲେ। ଯେଉଁ ଗିନାରେ ଅଣ୍ଡାଟା ଥିଲା, ସେଇ ଗିନାକୁ ପୁଣି ଥରେ ବାହାର କରାଯାଉଛି ସେଇ ଗିନାକୁ ନି। ଏବେ ଦେଖ, ପିଆଜ ପକାଯିବ।
ପିଆଜ ପକାଇ।
ଦେଖ, ଉଠିବା ଟିକେ ହେଇଗଲା।
ଲଙ୍କା କାଇଁ ଆଣିଦେ।
ଏ ଦେଖ, ଲଙ୍କା ଏବେ ପକେଇଲେ। ଏବେ ପିଆଜ ଦେଖ, ପିଆଜ ପକେଇକିନା ଲଙ୍କା ଘାଣ୍ଟି ଦେଉଛନ୍ତି ନା?
ଘାଣ୍ଟି ଦଉଛନ୍ତି ନା ଇଏ।
ଏଠି ଦେଖ, ସବୁ ପୁରା ରେଡ଼ି ହେଇକି ଥିଲା, ଲୁଣ ବି ରେଡ଼ି ହେଇକି ଅଛି। ସବୁ ତା ଆଗରୁ ପକା ଦେଇଥିଲା ନା? ମସଲା ଫସଲା ଆଉ ପକାଯିବନି, ଲୁଣ ଖାଲି ପକାଯିବ ହଣ୍ଟି।
ନାଇଁ, ସବୁ।
ଏବେ ଦେଖ, ଏଇଠି ରସୁଣ ମାମା ବାହାର କରୁଛନ୍ତି।
ଏଟା
ପକାଗଲା ଏବେ।
ଆଉ ରସ ବାହାର କରିଏ।
ପକାଗଲା।
ରସ କୟ।
ଦେଖ, ଏଇଠି ପକାଗଲା। ଏଇଠି ଘାଣ୍ଟି ଘାଣ୍ଟି ଦଉଛନ୍ତି ମାମା ଏବେ।
ସେମିତି କିଛି ଦେଖାଯିବ ନାହିଁ। କାଇଁ, କଣ ଦେଖାଯାଉଛି କହିବ?
ଘାଣ୍ଟି ଦଉଛନ୍ତି ମାମା।
ଦେଖ, ଘାଣ୍ଟି ଦେଇଛନ୍ତି। ଦେଖ କେମିତି ଫୁଟୁଛି ଆରାମସେ।
ଅନ୍ କରୁଛି।
ଆଉ ଥରେ ଥରେ ଘାଣ୍ଟି ଦେଉଛନ୍ତି, କେତେବେଳକୁ ଲାଗିଯିବ ବାଳେ ସେବେଳକୁ ଘାଣ୍ଟି ଦେଉଛନ୍ତି।
ଆଉ ନ ଘାଣ୍ଟିଲେ ଲାଗିଯିବ ନା ତଳେ।
ହଁ, ରସୁଣକା ବେଶୀ ଲାଗିଯିବ।
ହଁ।
ଦେଖ ଦେଖ।
କେମିତି କେମିତି ହଉଛି।
ଏବେ ପକେଇଦେଲେ। 5 ଚାମଚ ହେଇଗଲା ନା 6 ଚାମଚ, 7 ଚାମଚ କରିକି ଘାଣ୍ଟି ଦେଲେ। ଏବେ ସବୁ ପୁରା ପକେଇଦେବେ। ଦେଖ, ଆମର ପକେଇଦେଲେ ସବୁ।
ପାଣି ଟିକେ ପକେଇଦିଅ।
ପାଣି ପକେଇନେଲେ ବାବା, ଆଉ କ'ଣ କହିଥାନ୍ତେ? ପୁରା ଡାଲି ଡାଲି ବାସ୍ନା ହେଲାଣି।
ହଁ, ଖାଇଦେବି ଏଇ ଉପେଣି ଡବା ଏଟା ନାକି?
ପକେଇଦେବା।
2 ଚାମଚ ଲୁଣ ନାଇଁ?
2 ଚାମଚ ନାହିଁ, ଅଳ୍ପ ପକେଇବା।
2 ଚାମଚ ଅଧେ, ଗୋଟେ ଚାମଚ ଫୁଲ ଆଉ ଗୋଟେ ଚାମଚ ଅଧେ।
ଗୋଟେ ଚାମଚ ତ।
ଘାଣ୍ଟି ଗଲା। ତାପରକୁ ଅଣ୍ଡା ପକାଯିବ ନା?
ଅଣ୍ଡା ପକେଇଦେବେ ଏକାଥରେ ବସିଲେ।
ବାହାର କରିଦେ, ଓହ୍ଲେଇ ଦେବା।
ବେଶୀ ଟିକେ ପାଣି ଦେଇଦେ, ପାଣି ଟିକେ କମିଗଲେ ଦୁଇଥର।
ଏଠି ମୋ ବାପା ବରା ଆଣି ଦେଇଛନ୍ତି।
ହଁ।
ବାପା ବରା ଆଣି ଦେଇଛନ୍ତି ଏଠି।
ହଁ।
ଏବେ ଏବେ ଡ୍ୟୁଟିରୁ ପହଞ୍ଚିଲି, ଏଇ ଘରକୁ ପହଞ୍ଚିଲି, ଏଇଠି ବରା ଆଣି ଦେଇଛନ୍ତି।
ଡ୍ୟୁଟିରୁ ଆସିଲି। ଦେଖେଇଲୁ ଟିକେ।
ଏଇ ଦେଖ।
ହଁ।
ଦେଖିଲ, ଏଇଠି ମଝିରେ କଳା ଦେଇ। ଆଉ ଏଇଠି ଗୋଟେ।
ଆଉ କଣ?
ଏଇଟା କଣ କେମିତି ଦେଖାଯାଉଛି?
ଏଟା କଣ?
କେଜାଣେ, ଏ କୋଉ ଗୁହା ଭଳିଆ ଦେଖାଯାଉଛି।
ଦିଅ ଦିଅ, ଆମକୁ ବି ଦିଅ।
ନା ନା, ନିଅ, ଖାଅ, ନିଅ।
ଦେ।
ଦିଅ, ମତେ ଦିଅ।
ସମସ୍ତଙ୍କୁ ଦିଆହବ।
ହୁଁ।
କେତେଟା ଅଛି? ତିନିଟା?
ଦିଟା।
ଆଉ ଦିଟା।
ବାପା ଗୋଟେ।
ନା, ମୁଁ ଖାଇବିନି। ଖାଅ ଖାଅ ଖାଅ।
ଜାମୁଚ ଗୋଟେ।
ମୁଁ ସଫଲ ଗୋଟେ ଖାଇଦେଇ ପଳେଇ ଆସିଲି।
କମ୍ପ୍ଲିଟ୍ ହେଇଗଲା ଆମର ଅଣ୍ଡା ତରକାରୀ। ଦେଖ, ଆମ ବାପା ସବୁବେଳେ ଖାଉଛନ୍ତି।
ଅଣ୍ଡା ଭାତ।
ଗରମ ଭାତ।
ଗରମ ଭାତ।
ଆଉ କଣ? ଡାଲି।
ଡାଲି।
ସହିତ ଅଣ୍ଡା।
ଏକାଠି।
କଞ୍ଚା ଅଣ୍ଡା।
କଞ୍ଚା ଅଣ୍ଡା ନା ସିଝା ଅଣ୍ଡା?
ଦେଖ, ଆମର ବି ଗରମ ଭାତ ଏବଂ ତିନିଟା ଅଣ୍ଡା, କାହିଁକିନା ଆମେ ତିନି ଜଣ, ତିନିଟା ଅଣ୍ଡା।
ଚାଲ କା।
ଖାଅ, ଷ୍ଟାର୍ଟ କର।
ସେତିକି ସେତିକି ହବ। ହଁ।
ଏମିତି ଲାଗୁଛି ସାନ ଝିଅ?
ବହୁତ ବଢିଆ ହେଇଛି।
ଆଉ ବାପାକୁ?
ହୁଁ, ବଢ଼ିଆ ହେଇଛି। ଆଙ୍ଗୁଳିରେ ପୁରା ଚାଟିବାକୁ ମନ ହଉଛି।
ପୁରା ଥାଳି ସବୁ ପୁରା ପୁରା ସଫା କରିଦେବା ପାଇଁ ଇଚ୍ଛା ଲାଗୁଛି। ବହୁତ ମିଠା ହେଇଛି। ଆଜି ମୋ ମାମାଙ୍କ ହାତରେ ମୋତେ ଭାରି ମିଠା ଲାଗୁଛି। ହଉ ତାହେଲେ ଖାଇବା। ଲାଇକ୍ କରିବ, ସେୟାର କରିବ, ବହୁତ ମାତ୍ରାରେ ବି ଲାଇକ୍ କରିବ, କମେଣ୍ଟ କରିବ। ଭଲ ଲାଗିଲା ଆମ ଭିଡ଼ିଓ। ଜୟ ଜଗନ୍ନାଥ, ରହୁଛି।